ପୋଲିସର କେବେ ତ ଆମେ ନାଇଁ ପାଇବା ସାବାସୀ, କେବେ ତ ଆମ ଗଞ୍ଜା ମାଲଟେ ତ ନୁହେଁ ପିନ୍ଧେ। ଏମାନଙ୍କୁ ପିନ୍ଧାବା ଲାଗି କାଁ ଯେ ପୁରା DSP, SDPO, IIC, ଖାଲି SP ନାଇଁ थे କାଲା ତ ତାଙ୍କର ତ ପଲଟୁନ ସମସ୍ତେ ଥିଲେ ଏନୁ। କିଏ ଆଗ କମ୍ପିଟିସନ ହେଲା, କିଏ ଆଗ ହେଇକିରି ପିନ୍ଧାଲା ମିତାଲ ଅଲମ୍ପିକ ନୁ ପଦକ ବିଜିତ ଜିତିକିରି ହେଲା ଲୋକମାନଙ୍କୁ ଏନ୍ତା ନା କରା ଯେନ୍ତା ମାନେ କରିଛନ୍। ଛି, ଏଇଟା ଦୁର୍ଭାଗ୍ୟପୂର୍ଣ୍ଣର କଥା। ଏଇଟା ବର୍ଦ୍ଦିର ଏ ପ୍ରକାର ଜିନିଷ ନାଇଁ ହେବାର କଥା। ପ୍ରଥମ କଥା ହେଲା ତ ପୋଲିସ ବାଲା ସମସ୍ତଙ୍କୁ ସସ୍ପେଣ୍ଡ କରିବା କଥା SP। ଏନୁ କେନ୍ ପ୍ରକାର ଆପଣ ଆକ୍ସନ୍ ନେବେ, ସେଟା ସୋକଜ ମାଗବାର ଅଛି ତାକୁ। ତାପରେ ଆଉ ରିଟ୍ ଫାଇଲ୍ କରୁ, ଆରୁ ହୋମ୍ ସେକ୍ରେଟାରୀ, ତାପରେ ଲ ମିନିଷ୍ଟ୍ରି, ଏ ସମସ୍ତଙ୍କୁ ଆମେ ଚିଠି କରୁ। ବରଗଡ଼ ଗୋଟେ ଭାଇଚାରାର ସହର। ଆମେ ବରଗଡ଼କେ ବହୁତ ଛୋଟ ବେଳୁ ଦେଖି ଆସୁଛୁ, ମୁଁ ପିଢ଼ି ପିଢ଼ି ଦେଖି ଆସୁଛୁ। ବରଗଡ଼ ଏଇ ପ୍ରକାର ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ କେବେ ନା ହେଇତେ, ଇଣ୍ଟେନ୍ସନାଲି ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ ନାଇଁ ହେଇତେ। ନା ତ କେତେବେଳେ କାର କାର ଭିତରେ କମ୍ୟୁନାଲ ଭାଇଲେନ୍ସ ବି ଛୋଟ ବଡ଼ ହେଇଛି, କିନ୍ତୁ ଉଦ୍ଦେଶ୍ୟ ରଖିକିରି କରବାଟା, ମଝା ରୋଡ଼ ଏଇ ପ୍ରକାର କରବାଟା, ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଆର୍ ମୁଁ ତାକୁ ଘୋର ନିନ୍ଦା କରୁଛେ। ମୁଇଁ ଯେତେ ବି ସଂଗଠନ ଯୋଡ଼ିକି ଅଛେ, ସବୁ ସଂଗଠନରୁ ମୁଁ ଏଟାକେ ଘୋର ନିନ୍ଦା କରୁଛେ ଯେ ପୋଲିସ ପ୍ରଶାସନ ବି ଏମାନଙ୍କୁ କେନ୍ତା ଜୋଇଁ ପୁଅ ବୋଲି ବ୍ୟବହାର ଦେଉଛି। ବରଗଡ଼ରେ ଶାନ୍ତିପୂର୍ଣ୍ଣ ଭାବେ ଦୁର୍ଗା ପୂଜା ଏତେ ଦିନ ତ ହେଇଯାଉଛି। ସବୁ କମିଟି, ମୁଇଁ ବି ରାମଜୀ ମନ୍ଦିର କମିଟିରେ ଅଛେ, ସବୁ କମିଟି ବାଲା ଆମେ ଯାହା ଅଛୁ ଶାନ୍ତିପୂର୍ଣ୍ଣ ଭାବେ ଆମେ ମାନେ କରିଆଉଛୁ। ଭସାଣି ବି ବହୁତ ସୁନ୍ଦର ଭାବେ ହେଉଛି, କାଁ ବା ଗୋଟେ ଯୋଡ଼େ କେବେ ଛାଡ଼ିଦେଲେ। କେତେ ଦିନ ତକ ପୋଲିସ ଆମକୁ ଡାକିକି ସାବାସୀ ଦେଲାନୁ? ପୋଲିସ କେତେ ଦିନ ତକ ଆସିକି ଆମକୁ ସାବାସୀ ଦେଲାନୁ? ଆମେ ଭାଇଚାରାକେ ରଖମୁ, ତୁମେ ଭାଇଚାରାକେ ନା ରଖ, ଏଟା ତ ଗୋଟେ କଥା ନୁହେଁ। ତାଲି ତ ଦି ହାତେ ବାଜସି ନା, ତାଲି ଦି ହାତେ ବାଜସି। ଆମେ ମାନେ ଲାଗି କରି ଆମେ ପରିବାରକେ ଛାଡ଼ିକିରି 7 ଦିନ 8 ଦିନ ତକ ପୁରା ଆମେ କେନ୍ତା କରି ଶାନ୍ତିର ବାତାବରଣରେ ଗୋଟେ ପୂଜାଟେ ସମାପ୍ତ ହେବା କରୁ, ମାଆଙ୍କୁ ଭସାଣି କରୁଛୁ। ପୋଲିସର କେବେ ତ ଆମେ ନାଇଁ ପାଇବା ସାବାସୀ, କେବେ ତ ଆମ ଗଞ୍ଜା ମାଲଟେ ତ ନୁହେଁ ପିନ୍ଧେ। ଏମାନଙ୍କୁ ପିନ୍ଧାବା ଲାଗି କାଁ ଯେ ପୁରା DSP, SDPO, IIC, ଖାଲି SP ନାଇଁ थे କାଲା ତ ତାଙ୍କର ତ ପଲଟୁନ ସମସ୍ତେ ଥିଲେ ଏନୁ। ସବୁ ପଲଟୁନ ଥାଇକିରି ତାକୁ ତ ପୁରା ଆଗଭରିକିରି ସେମାନେ ପୁରା ଏକଦମ କିଏ ଆଗ କମ୍ପିଟିସନ ହେଲା, କିଏ ଆଗ ହେଇକିରି ପିନ୍ଧାଲା ମିତାଲ ଅଲମ୍ପିକ ନୁ ପଦକ ବିଜିତ ଜିତିକିରି ହେଲା ଲୋକମାନଙ୍କୁ ଏନ୍ତା ନା କରା ଯେନ୍ତା ମାନେ କରିଛନ୍। ଛି, ଏଇଟା ଦୁର୍ଭାଗ୍ୟପୂର୍ଣ୍ଣର କଥା। ଏଇଟା ବର୍ଦ୍ଦିର ଏ ପ୍ରକାର ଜିନିଷ ନାଇଁ ହେବାର କଥା। ପ୍ରଥମ କଥା ହେଲା ତ ପୋଲିସ ବାଲା ସମସ୍ତଙ୍କୁ ସସ୍ପେଣ୍ଡ କରିବା କଥା, SP ପୁରା ସସ୍ପେଣ୍ଡ କରିବା କଥା। ଏମାନଙ୍କୁ ଇହାଦେ ମାନେ ୱିଦାଉଟ୍ ଡ୍ୟୁଟିରେ ତାଙ୍କ ଘରେ ବସାବାର କଥା, ଯେତେ ତ ଇଦୁର ଉପରେ ନାଇଁ ହେଇଛି। ତାପରେ ଆଇନଗତ କଥା କହୁଛେ ମୁଇଁ ଯେ ଜାତୀୟ ପତାକାର କେନ୍ ପ୍ରକାର କେନ୍ ଲେବୁଲରେ ଉଡ଼ବା, ତାର ସାଇଜ୍ କେତେ ରହେବା, ତାର ଉପରେ କାଣା ଲେଖା ହେବା ନାଇଁ ହେବା, ତାର ମାନେ ଫଟାଟା କି ଦଦରାଟା କେନ୍ତା, ସବୁ ଜିନିଷ ତାର ଅଛି। ତାର ତିଙ୍ଖଣ ତିଙ୍ଖଣ ଭାବେ ତାର ତାପରେ ସମ୍ବିଧାନରେ ଲେଖା ଅଛି, ତାର ଆଇନ ଅଛି। ଏଇଟା କେନ୍ ଅପରାଧରେ ପଡ଼ୁଛେ, କେନ୍ ସାଗା ପଡ଼ୁଛେ, ସେ ଅପରାଧରେ ସେଟା ବୁକ୍ କରାଯିନ ପଲା ଦେଖବାର ଅଛି। ଦୁଇ ନମ୍ବର କଥା, ଯେନ୍ ଯୁଡ଼େ ଯେନ୍ ନିରୀହ ଲୋକକୁ କରାହେଇଛେ, ତୁମେ CCTV footage ଦେଖ, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛେ ସବୁ କଥା। କେନ୍ ମାନିଆନ କାରଣ ସେମାନଙ୍କୁ ତୁମେ ପହଲା ପକଡ଼। ତ ଏନ୍ତା ଏନ୍ତା ବୁଲଉଛନ୍ ସେ ବିରି ଚଟନି ଘାଟଲା ଗଲେ ସେମାନଙ୍କୁ କାଲେ ତୁମେ ଆରେଷ୍ଟ ନା କରବା? ପହଲା କଥା, ସେମାନେ ଅଛନ୍, ତାଙ୍କର କମିଟିର ଯେ ହେଡ୍ ଅଛନ୍, ସେମାନଙ୍କୁ ପହଲା ଇଏ କରବାର କଥା। ସେମାନେ ତ ପାରମିସନ୍ ଦେଇଛନ୍ ନା ଜିନିଷଟା ହେଇଛେ। ତାପରେ ସିଡି କେନ୍ତା ପ୍ରସ୍ତୁତ ହଉଛେ, ଆଇଓ କିଏ, କେନ୍ ପ୍ରକାର ସେ ଇନଭେଷ୍ଟିଗେସନ୍ କରିକି ସେ ଦୁଇ ଲୋକକୁ ପକଡ଼ିଛେ, ସେଟା ଦେଖବାର ଅଛି। ତାପରେ ଫରୱାର୍ଡ କେନ୍ତା କରୁଛେ ଦେଖବାର, କେତେ ଦିନ ଫରୱାର୍ଡ କରୁଛେ, କେତେ ଦିନ କୋର୍ଟରୁ ମହଲତ ମାଗିଛେ, କୋର୍ଟ ତ ଫେର ତାର ଉପରେ ନା କୋର୍ଟ ତ ତାକୁ ପାରମିସନ୍ ଦେଇଥିବା ନା ଫେର ଜିନିଷଟେ। ତ ଏଇସବୁ ଜିନିଷ ଗୁଡ଼ାକ ତର୍ଜମା କରି ଦେଖବାର ଅଛେ, କେନ୍ ଧାରା ଲାଗିଛେ କାଣା, ଯେହେତୁ ସେ ଉପରେ ଲେଖା ହେଇଛେ, ସେହି ପଡ଼ିଛେ ସେ ଉପରେ, ତ ସେଟା ଦେଖବାର ଅଛି। ତାର ଉପରେ ଆମର ମାନବାଧିକାର କମିଶନ ବି ଉପରେ ଆମକୁ ତାର ଉପରେ କି ଆମ ଚିଠି ପଠାବାର ଅଛେ, ହାଇକୋର୍ଟ ରିଟ୍ ଫାଇଲ୍ କରବାର ଅଛେ, ଆମର ଚିଫ୍ ଜଷ୍ଟିସଙ୍କର ନୁ ଫାଇଲ୍ କରବାର ଅଛି। ଏଇଟା କାଣା ସାରା ଦେଶର କଥା ହେଇଯାଉଛି ନା, ଜାତୀୟ ପତାକା ବରଗଡ଼ ତ ନୁହେଁ ନା, ସାରା ଦେଶର ପତାକା। ଆମ ଦେଶର ସ୍ୱାଭିମାନ, ଆମର ଗର୍ବ, ଆମର ସବୁ କିଛି ଯୋଡ଼ି ହେଇକିରି ଅଛି। ଆମର ପତାକା ଗୋଟେ ଏଇ ପ୍ରକାର ଜାନି ବୁଝିକି କରବାଟା ଏଇଟା ଲଜ୍ଜାର କଥା। ଏଇଟା ମୁଁ କେନ୍ସି ମାନେ ବ୍ୟକ୍ତି କିଏ ଛାଡ଼ବାର ହିଁ ନାଇଁ। ଉପରେ ରିଟ୍ଟେ ଫାଇଲ୍ କରାଯାଉ ମାନବାଧିକାର କମିଶନ ଉପରେ, ପୋଲିସ ମାନଙ୍କର ଯେନ୍ ଆକ୍ଟିଭିଟି ଅଛି ତାଙ୍କର ଉପରେ ଆମେ ସେମିତି ଦଉଁ ଯେ ସେମାନଙ୍କୁ କେନ୍ ପ୍ରକାର ଦଣ୍ଡ ବିଧାନ କରିବେ। ଆପଣଙ୍କର ମାନବ ଅଧିକାରର ଯେନ୍ ଆପଣଙ୍କର ସବୁ କିଛି ତ ଦେଖୁଛନ୍, କାହାକେ କେନ୍ ଥାର୍ଡ ଟର୍ଚର କଲେ ଆପଣ ଇଏ କରୁଛନ୍, କେନ୍ ପୋଲିସ ଗୋଟେ ମେଜରର ଲଭ୍ ଇଣ୍ଟରେଷ୍ଟକେ ଛେଡ଼ି ଦେଲା, ତମେ ତାହାକେ ସସ୍ପେଣ୍ଡ କରିଦେଉଛ। ତ ଇନୁ କେନ୍ ପ୍ରକାର ଆପଣ ରୋଲ୍ ନେବେ? ତାକୁ ଗୋଟେ ଜାତୀୟ ପତାକାକେ ଅବମାନନା କରିକି ଆଉଛ, ତୁମେ ତାକୁ ମାଲା ପିନ୍ଧିକି ତାଙ୍କୁ ଇଏ କରୁଛ, ଉତ୍ସାହିତ କରୁଛ, ଏନୁ କେନ୍ ପ୍ରକାର ଆପଣ ଆକ୍ସନ୍ ନେବେ, ସେଟା ସୋକଜ ମାଗବାର ଅଛି ତାକୁ। ତାପରେ ଆଉ ରିଟ୍ ଫାଇଲ୍ କରୁ, ଆରୁ ହୋମ୍ ସେକ୍ରେଟାରୀ, ତାପରେ ଲ ମିନିଷ୍ଟ୍ରି, ଏ ସମସ୍ତଙ୍କୁ ଆମେ ଚିଠି କରୁ।